चल तेरा रहे रंग।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍କୁ ଆସିଗଲି। ତ ରିପବ୍ଲିକ ଡେର ଏଆଇର 3D photo editing କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୁଗୁଲ ବ୍ରାଉଜରକୁ ଓପେନ୍ କରିକିରି ଆପଣ ଏଠି ବିନୋମୋ ଏଆଇ କ୍ରିଏସନ୍ ଉପରେ କ୍ଲିକ୍ କରିବେ। ଜେନେରାଲର ଯେମିତି କ୍ଲିକ୍ କରିବେ, ଫାଷ୍ଟର ଗୋଟେ ଅପସନ୍ଟି ଦେଖାହବ ମାଇକ୍ରୋସଫ୍ଟର। ଏଇଭଳିଆ ଯେମିତି ଆସୁଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଗୋଟେ ଘରର ଚିହ୍ନ ଦେଖାଯାଉଛି ନା? ତ ସେଇଟା ଯେଉଁ ମୁଁ ଯାହା ଲେଖିବି, ଏ ଘରରେ ଆପଣ ଆଣିକି ଲେଖିବାକୁ ପଡ଼ିବ। ସେ ଲେଖାଟି ଆପଣ କେଉଁଠି ପାଇବେ? ମୋ ଟେଲିଗ୍ରାମକୁ ଆସିକିରି ଆପଣ ୱାଇ ସନ୍ତୋଷ ସର୍ଚ୍ଚ କରିନେବେ। ୱାଇ ସନ୍ତୋଷ କଲେ ଏଠି ଆପଣଙ୍କୁ ସେଇ ଲେଖାଟି ମିଳିବ। ଆପଣ ସେଇ ଲେଖା ଉପରେ କ୍ଲିକ୍ କରିକିରି କପି କରିନେବେ। କପି କରିକିରି ଆପଣ ଏଠି କ'ଣ କରିବେ? ପେଷ୍ଟ କରିନେବେ। ତ ଯେମିତି ଉପରେ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଏଠି ଆପଣଙ୍କୁ ସାଇନ୍ କରିବାକୁ ମାଗିବ। ଯଦି ଆପଣ ସାଇନ୍ କରିନାହାନ୍ତି, କରିନେବେ। ଯେହେତୁ ମୁଁ ଏବେ ସାଇନ୍ ଅପ୍ କରିନି, ଦେଖନ୍ତୁ ମୁଁ ଆପଣଙ୍କୁ ସାଇନ୍ ଅପ୍ କରିକି ଦେଖେଇ ଦେଉଛି। ଆପଣଙ୍କ ଇମେଲ୍ ଆଡ୍ରେସ୍ ନେମ୍ଟି ଲେଖିନେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଇମେଲ୍ ଆଇଡି ଲେଖିକିରି ଦେଖେଇ ଦେଉଛି। ତ ତାପରେ ଆପଣ କରିବେ ଇମେଲ୍ ଆଇଡି ଲେଖିଦେବା। ତ ଦେଖିପାରୁଥିବେ, ଯେମିତି ଆପଣମାନେ ଜିମେଲ୍ ଦେବେ, ଆପଣଙ୍କ ଜିମେଲ୍ ଗୋଟେ ଏଣ୍ଟର କୋଡ୍ ଆସିଯିବ। ସେ କୋଡ୍ଟି ଏବେ ଆପଣଙ୍କ ଜିମେଲ୍ରେ ଶୋ ହେବ। ତ ଦେଖିପାରୁଥିବେ, ସେ ଜିମେଲ୍ରେ ଆପଣଙ୍କୁ ସେ କୋଡ୍ଟାକୁ ଆଣିବାକୁ ପଡ଼ିବ। ଜିମେଲ୍ ଓପନ୍ କରିକିରି ଆପଣ ସେ ଯେଉଁ କୋଡ୍ଟି ଆସିଛି, ସେ କୋଡ୍ଟିକି ଆପଣଙ୍କୁ ଏଠି ସିଲେକ୍ଟ କରିନେବାକୁ ପଡ଼ିବ। ଏଭଳିଆ ଗୋଟେ କୋଡ୍ ଆସିଛି, ଦେଖନ୍ତୁ ଏଠି କୋଡ୍ଟା ଆସିଛି। ସେ କୋଡ୍ଟାକୁ ମୁଁ ଏବେ କପି କରି ନେଉଛି। ଦେଖିପାରୁଥିବେ, କପି କରିନେବା। କପି କରିସାରିଲା ପରେ ସେ କୋଡ୍ଟିକି ଏଠି ଆଣିକି ଆପଣଙ୍କୁ ପେଷ୍ଟ କରି ନେବାକୁ ପଡ଼ିବ। ପେଷ୍ଟ କରିକି ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କରିଗଲେ ଅଟୋମେଟିକ୍ ସେ ସାଇନ୍ ଅପ୍ ହେବ। ୟେସ୍ ଲେଖିଦେବେ, ଅଟୋମେଟିକ୍ ସାଇନ୍ ଅପ୍ ହେଇ। ପୁଣି ଥରେ ଦେଖିଦେଉଛି। ତ ଦେଖିପାରୁଥିବେ, ସେ ଲେଖାଟି ମୁଁ ଆଣିଲି। ପୁଣି ଥରେ ଏଠି ଆପଣ ଦେଖନ୍ତୁ, ସେ ଲେଖାଟି ଆସିଯିବ। ଏଠି ଯେଉଁ ସି କ୍ରିଏଟ୍ ଲେଖାଯାଇଛି ନା, ଡିଲିଟ୍ କରିବେ। ଡିଲିଟ୍ କରିକିରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଯାହା ନାଁ ଅଛି ତାହା ଲେଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ନାଁ ଲେଖିଦେଉଛି, ମୋ ଚ୍ୟାନେଲ ନାଁ ଲେଖିଦେଉଛି ୱାଇ ଏ ସନ୍ତୋଷ। ସର୍ଚ୍ଚ ଦେଖିକିରି ଆଉ ଥରେ କ୍ରିଏଟେଡ୍ ଉପରେ କ୍ଲିକ୍ କରିନେଇଛି। ଯେମିତି କ୍ଲିକ୍ କରିବା, ଟିକେ ପ୍ରୋସେସିଂ ନେବ। ଏଠି ଗୋଟେ ଦେଖନ୍ତୁ, ଆମ ଦିକେ କଏନ୍ ମିଳିବ, ଯୋଉଠିକି ଏବେ 14ଟା କଏନ୍ ଅଛି, ଯୋଉଟା ମାଇନସ୍ ହେଇଗଲା। ଏବେ ଦେଖିପାରୁଥିବେ 14ଟା କଏନ୍ ଅଛି। ଯେହେତୁ ଏବେ 14ଟା କଏନ୍ ମିଳିଛି, ଏଠି ମାଇନସ୍ ହେଇଯାଇଛି। ଦେଖିପାରୁଥିବେ, ଏଭଳିଆ କଏନ୍ ଆପଣ ଯେତିକି ମିଳିବ ମାଇନସ୍ ଦେଖାଯିବ। ଏଭଳି ଲୋଡ଼ିଂ ହେବ। ଲୋଡ଼ିଂ ହେଇଗଲା ପରେ ଆପଣଙ୍କର ଫଟୋ ଆପଣଙ୍କର ନାଁ ସହିତ ସେ ଫଟୋଟି ଅଟୋମେଟିକ୍ 3D ଏଆଇର ଏଡିଟିଂ ହେଇକିରି ଆସିଯିବ। କିଛି ବି ଆପଣଙ୍କୁ କରିବାକୁ ନାହିଁ। ଇଜିଲି ଆପଣମାନେ ଇଜିଲି କରିପାରିବେ। ତ ଦେଖିପାରୁଥିବେ, ଟିକେ ଟାଇମ୍ ନେଉଛି, ଦେଖାଯାଉ କେତେ ଟାଇମ୍ ନେଉଛି। ଓକେ, ତ ଦେଖିପାରୁଥିବେ, ଫାଇନାଲି ଆମର ରିଜଲ୍ଟ ପଳେଇ ଆସିଲା। ତ ଦେଖନ୍ତୁ, ଏଇଭଳି ଫଟୋ ଆସିଲା। ଆପଣଙ୍କୁ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିବେ। ଫଟୋ କ୍ଲିକ୍ କରିକିରି ଫଟୋ ଉପରେ ଯେମିତି କରିବେ, ପାଖରେ ଥ୍ରୀ ଡଟ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିବେ। ଡାଉନଲୋଡର ଅପସନ୍ ଅଛି, ଡାଉନଲୋଡ୍ କରିନେବେ। ତ ଦେଖନ୍ତୁ, ଅଟୋମେଟିକ୍ ଡାଉନଲୋଡ୍ ହେଇଗଲା ଏଇ ଫଟୋଟି। ୱାଇ ଏ ସନ୍ତୋଷ ଜାନୁଆରୀ ରିପବ୍ଲିକ ଡେ 26 ଲେଖାଯାଇଛି। ପୁଣି ଥରେ ଏକ ଫଟୋଟି ପୁଣି ଡାଉନଲୋଡ୍ କରିବା। ଦେଖନ୍ତୁ, ପୁଣି ଥରେ ଏକ ଫଟୋଟି ଡାଉନଲୋଡ୍ କଲି। ଡାଉନଲୋଡ୍ କରିବା, ଫଟୋ ଉପରେ କ୍ଲିକ୍ କରିବା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା, ଡାଉନଲୋଡ୍ ଉପରେ କ୍ଲିକ୍ କରିବା। ଅଟୋମେଟିକ୍ ସେ ଡାଉନଲୋଡ୍ କରିକି ଦେଉଛି। ଦେଖିପାରୁଥିବେ, କିଛି ବି ଆମକୁ କରିବାକୁ ପଡ଼ିବନି। ତ ପୁଣି ଥରେ ଏହା ଉପରେ କ୍ଲିକ୍ କରିବା, ଫଟୋ ଉପରେ କ୍ଲିକ୍ କରିବା, ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରିବା, ଅଟୋମେଟିକ୍ ଡାଉନଲୋଡ୍ ହେଇକିରି ଆସିବ। ତ ପୁଣି ଥରେ କ୍ଲିକ୍ କରିବା, ପୁଣି ଥରେ ଫଟୋ ଉପରେ କ୍ଲିକ୍ କରିବା, ପୁଣି ଥରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା, ଡାଉନଲୋଡ୍ କରିବା, ଅଟୋମେଟିକ୍ ଡାଉନଲୋଡ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ପୁଣି ଥରେ ଅନ୍ୟ କୌଣସି ନାଁ ଲେଖିବା ପାଇଁ, ଏଇ ମୁଁ ଯେଉଁ ନାଁ ଲେଖିଛି ୱାଇ ଏ ସନ୍ତୋଷକୁ ଏଭଳି ହଟେଇ ନେବା। ହଟେଇ ନେଇକିରି ଆପଣଙ୍କୁ ଆପଣଙ୍କର ଏଠି ନାଁ ଲେଖିବାକୁ ପଡ଼ିବ। ଯେମିତି ମୁଁ ଏଠି ଲେଖି ନେଉଛି, ଶିବ ଲେଖି ନେଉଛି। ଓକେ, ଶିବ ଲେଖିକିରି ଆମେ ଯଦି ସର୍ଚ୍ଚ କରିବା, ଏଇଭଳି ଫଟୋ ଅଟୋମେଟିକ୍ 3D ଟାଇପ୍ର ଏଆଇ ହେଇକିରି ଆସିଯିବ। ଆପଣଙ୍କୁ କିଛି କରିବାକୁ ନାହିଁ। ଏଇ ଯେଉଁ ଲେଖାଟି ଲେଖା ହେଇଛି, ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣ ପ୍ରଥମେ ଜଏନ୍ ହେଇଯିବେ। ଜଏନ୍ ହେଇକିରି ଆସି ସାରିଲା ପରେ ଏଇ ୱେବସାଇଟ୍ଟି ଓପନ୍ କରିବେ। ବିନୋ ୱେବସାଇଟ୍ଟି ଆପଣଙ୍କୁ ମିଳିଯିବ। ମିଳିଗଲା ପରେ ଆପଣ ଏଠି ଆଣିକିରି କପି ପେଷ୍ଟ କରିନେବେ ଯାହା ଲେଖିଛନ୍ତି। ଯଦି ସାଇନ୍ ଅପ୍ କରିନାହାନ୍ତି, ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କରିବା ମଧ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିଛି। ତ ଏଇଭଳି ଆପଣ ନାଁକୁ, ମୋ ନାଁ ଯଦି ଲେଖା ହେଇଥିବ, ଆପଣ ଅନ୍ୟ ଆପଣଙ୍କର ନାଁ ଲେଖିନେବେ। ଲେଖିଗଲା ପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇଗଲା ପରେ ସେ ଅଟୋମେଟିକ୍ ଆପଣଙ୍କ ଫଟୋଟି ଏଆଇ କରିକି ଦେଇଦେବ। ଦେଖିପାରୁଥିବେ, ଫଟୋଟି କେମିତି ଅତି ସୁନ୍ଦର ଦେଖାଯାଉଛି ନା? ଏଇଭଳି ଭାବରେ ଆପଣ କିଛି କରିବେ ନାହିଁ, ଫଟୋ ଉପରେ କ୍ଲିକ୍ କରିବେ, ଡାଉନଲୋଡ୍ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କ ନାଁ ସହିତ ରିପବ୍ଲିକ ଡେର ଫଟୋ ଏଡିଟିଂ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ସାଥୀ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Happy Republic Day 26।